ସମ୍ବଲପୁର ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ହିଂସା ଘଟଣା ସ୍ଥିତି ଅନୁଧ୍ୟାନ ପାଇଁ ଝାରମୁଣ୍ଡାରେ 3 ଜଣିଆ ବିଜେପି କେନ୍ଦ୍ରୀୟ ଟିମ୍। ମୃତକ ଚନ୍ଦ୍ରକାନ୍ତ ମିର୍ଦ୍ଧାଙ୍କର ଝାରମୁଣ୍ଡା ସ୍ଥିତ ଘରେ ପଡ଼ିଛି ତାଲା। ଗାଁ ଲୋକଙ୍କ ସହିତ କଲେ ଆଲୋଚନା।
ମହାନଦୀ ଉପରେ ଛତିଶଗଡ଼ର ବେଆଇନ ନିର୍ମାଣ ପ୍ରସଙ୍ଗ। ବିବାଦୀୟ କଲମା ବ୍ୟାରେଜ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବେ ମହାନଦୀ ଟ୍ରାଇବ୍ୟୁନାଲ ସଦସ୍ୟ। ଗତକାଲି ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନର ଦ୍ୱିତୀୟ ଦିନରେ ତିନିଟି ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଥିଲେ।
ଜମୁଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର। ଚାୟ ପେ ଚର୍ଚ୍ଚା ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କହିଲେ, ଏଠି ମାଫିଆ ସରକାର ଚାଲିଛି। ସେପଟେ ମଇଦାନରେ ଥିବା ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ବି ଚଳାଇଛନ୍ତି କ୍ୟାମ୍ପେନିଂ।
ପାହାଡ଼ ଚିରି 8 କିଲୋମିଟର ରାସ୍ତା କଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ହଦଗଡ଼ ପଞ୍ଚାୟତର 1500 ଲୋକଙ୍କ ସୁବିଧା ପାଇଁ ନିଜେ କଲେ ରାସ୍ତା। ଚାରି ଗାଁର ଲୋକେ ପ୍ରତି ସୋମବାର କରିଛନ୍ତି ଶ୍ରମଦାନ। ପ୍ରଶାସନକୁ ଗୁହାରି କରି ଫେଲ୍ ମାରିବା ପରେ ନିଜ ପାଇଁ ନିଜେ ରାସ୍ତା କରି ପାଲଟିଲେ ଉଦାହରଣ।
ପାଗ ବଦଳାଇ ଦେଲା କାଳବୈଶାଖୀ। 3ରୁ 4 ପର୍ଯ୍ୟନ୍ତ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 5 ଦିନ ଯାଏଁ ଜାରି ରହିବ କାଳବୈଶାଖୀ ବର୍ଷା। ଆସନ୍ତା 5 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ।
ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ଜୋରସୋରରେ ନିର୍ମାଣ କାମ ଚଳାଇଛନ୍ତି ମହାରଣା ଓ ଭୋଇ ସେବାୟତ। ଏବେ ଚାଲିଛି ଚକ ଓ ତୁମ୍ବରେ ବିନ୍ଧ ନିର୍ମାଣ। ତୁମ୍ବରେ ଅର ସଂଯୋଗ ପାଇଁ ବି ତିଆରି ଚାଲିଛି କଣ୍ଟା।
ଲକ୍ଷ୍ନୌରେ ଆଇପିଏଲ୍ ମ୍ୟାଚ୍ ପରେ ପଡ଼ିଆରେ ଗମ୍ଭୀର କୋହଲି ବଚସା। କୋଡ୍ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ ପାଇଁ ଉଭୟଙ୍କର 100% ମ୍ୟାଚ୍ ଫି କଟିଲା। ଲକ୍ଷ୍ନୌ ସୁପର ଜାୟାଣ୍ଟର ମେଣ୍ଟର ଅଛନ୍ତି ଗମ୍ଭୀର। କାଲି ଲୋ ସ୍କୋରିଂ ମ୍ୟାଚ୍ରେ ଏଲ୍ଏସ୍ଜିକୁ ହରାଇଥିଲା ଆରସିବି।